ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକୁମାର। ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ହଁ, କୁ ଭୁ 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 ଭୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ, ଆପଣମାନେ ତ ଜାଣିଥିବେ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେବ ଆପଣଙ୍କର ଭଲ ପାଇବାକୁ ନେଇ ଆମେ ଏକ ହୋଟେଲ ଖୋଲିଛୁ। ହୋଟେଲ ଆମ ଘର ହୋଟେଲ। ଆମ ଘର ହୋଟେଲକୁ ଆସନ୍ତୁ, ନିଜ ଘର ଭାବିକିନି ପେଟ ବାଡ଼େଇକିନି ଖାଇକି ଯାଆନ୍ତୁ, ବୁଝିଲ କି? ମୁଁ ଆଉ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ଆପଣ କହିବେ ଲୋକେସନଟା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇ। ହୋଟେଲକୁ ଆସନ୍ତୁ, ନିଜ ଘର ଭାବିକିନି ପେଟ ବାଡ଼େଇକିନି ଖାଇକି ଯାଆନ୍ତୁ, ବୁଝିଲ କି? ମୁଁ ବାହାରିଲି ଆମ ଘର ହୋଟେଲକୁ, ବୁଝିଲ କି? ମୁଁ ଯେତେବେଳେ ବି ଯାଏ ଏଇପଟେ ହିଁ ଯାଏ। ଅନୁଗୁଳ ଗଲେ ଏଇପଟେ ଯାଏ, ଆମ ଘର ହୋଟେଲକୁ ଗଲେ ବି ଏଇପଟେ ଯାଏ, କାରଣ ଏଇ ରାସ୍ତା। ମୁଁ ଆସି ପହଞ୍ଚିଗଲି NH 55ରେ। ଆପଣମାନେ ଜାଣିଥିବେ, ଆଗରୁ ରାସ୍ତାର ଅବସ୍ଥା ବହୁତ ସଙ୍କଟାପନ୍ନ ଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ରାସ୍ତାର ମୋଡ଼ ପୁରା ଚେଞ୍ଜ ହେଇଯାଇଛି, ବୁଝିଲ କି? ମୁଁ ଆସି ସିଧା ପହଞ୍ଚିଗଲି ଲୋକେସନ୍ ଉପରେ। ଲୋକେସନଟା ହେଉଛି ମା ପିତାବଳି ଠାକୁରାଣୀଙ୍କ ପୀଠ ପାଖରେ, ମାନେ ରୋଡ଼ ଆରପଟ ସାଇଡ଼ରେ। ତ ଫାଇନାଲି ଆମେ ଲୋକେସନ୍ ଉପରେ ଆଇକି ପହଞ୍ଚିଗଲୁ। ଏଇ ଦେଖ ଲୋକେସନ୍, ଆମର ଲୋକେସନ୍ ବି ଲାଗିଯାଇଛି। ଆମ ଘର ହୋଟେଲ ପୁରା ଫୁଲ୍ ସେନସେଣ୍ଡା, ବୁଝିଲ କି? ହଉ ଚାଲ ଭିତରକୁ ଯିବା। ଭାଇ କ'ଣ କରୁଛନ୍ତି? ଭାଇ ରୋଷେଇ କରୁଛନ୍ତି ବୋଧେ। ଦେଖି, ହଁ, ଭାଇ ରୋଷେଇ କରୁଛନ୍ତି। ଚାଲ ଚାଲ। ଆପଣମାନେ ଦେଖିପାରୁଥିବେ ଭାଇ ଟିକେ ହାଇ କରିଦେଲା। ଇସି, ଚଷମା ପିନ୍ଧିକିନି କେବେଠୁ ରୋଷେଇ କଲନି?
ଏଇଟା ମୋର ଗୋଟେ ନୂଆ ଷ୍ଟାଇଲ ବାହାର କରୁଛି।
ଓହୋ, ଏଇ ଦେଖ ଦେଖ, କୋବି ଆଳୁ, ଯୋଉ କୋବି ଆଳୁ, କୋବି ଆଳୁ।
କୋବି ଆଳୁ କଷା ଟିକେ ହଉଛି।
ହୁଁ, ହଉ, ମୁଁ ଭିତରକୁ ଯାଉଛି, କହିବା ଆଜି କ'ଣ କ'ଣ ହଉଛି ଆଉ।
ଆସ ଆସ, ଭିତରକୁ ଆସ।
ହଁ ଦଦା, ହୋଟେଲ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ଦଦା, ଟିକେ ହାଇ କରିଦିଅ।
ବାଏ।
ବାଏ। ହାଇ କହିଲେ ମାନେ ବାଏ କହିବ। ଆଉ କ'ଣ ଧରିକି ଆଇଛ ଯେ?
କଦଳୀ ଦିଟା ଆଣିଛୁ, ଟିଫିନ ହବ ଆଉ।
କଦଳୀ ଆଉ ମତେ ମିଳିବ ତ?
ହଁ।
ହଉ ହଉ।
ହଁ, ଖାଇବା।
ପିଆଜ କଚ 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 କଚ, ବୁଝିଲ କି ସୁକୁମାର?
ହଁ ଭାଇ।
ବୁଝିଲ କି?
ହଁ ଭାଇ, ବୁଝିଗଲି। ବୋପା, ଆକ୍ଚୁଆଲି ଭାଇ, ମତେ ଗୋଟେ କଥା କହିଲ। ଏଇ କଟିଙ୍ଗା କୋଉଠି ଶିଖିଲ? କଚ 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 କଚ।
ଏଇଟା କଟିଂଟା କ'ଣ କି, କାଟିଲା ବେଳେ ମୋତେ ଯେମିତି ଲାଗିଲା ଯେ ହେଇଆ ହିନ୍ତି ସାଉଣ୍ଡ ହେଉଛି। ତ ସେଥିଲାଗି ୟାକୁ ମୁଁ ନାଁ ଦେଇଦେଲି କଚ କଚ କଚ। ଆପଣ ଶୁଣୁନାହାନ୍ତି, କାଟିଲା ବେଳେ କେମିତି ସାଉଣ୍ଡ ହେଉଛି?
ଦେଖି।
କ'ଣ କଲା ଚିକୁଁ? ଦେଖ, ଦେଖିଲ, କଚ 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 କଚ, ବୁଝିଲ କି? ତାପରେ ଦାଦା, ମଟନ ଟିକେ ଦେଖିଦିଅ।
ଆରେ ବା, ସତରେ ତ ଏମିତି କଚ କଚ ଆବାଜ ହଉଛି। ଠିକ, ଆଉ ପ୍ଲସ୍ ପଏଣ୍ଟ ଭାଇ ଏଇଟା ଧରିଛନ୍ତି। ଆଉ ପହଞ୍ଚିଗଲି। କ'ଣ କ'ଣ ସବୁ ହେଇଛି? ହଁ, ଆଳୁ ବି ତେଲରେ ଛାଣିଦେଲେନି ଭାଇ। ଆଉ ଭାଇ, ଆଜିର ଆଇଟମ୍ କ'ଣ କ'ଣ?
ଆଜିର ସାଧାରେ ଅଛି ଆଳୁ ଯୋଉ ଆଳୁ ଫୁଲକୋବି କଷା, ଆଉ ଡାଲମା, ତାପରେ ଆଳୁ ଚୋଖା, ଆଉ ଦହି ଆମ୍ବୁଲ। ଆଉ ନନଭେଜରେ ଅଛି ମଟନ, ଭାତ, ଆଳୁ ଚୋଖା, ଚିକେନ। କ'ଣ ଖାଇବେ କୁହନ୍ତୁ?
ମଟନ ବି ଦଉଛ, ଚିକେନ ବି ଦଉଛ?
ହଁ, ମଟନ ବି ଚିକେନ ବି ସବୁ।
ଆଉ ପ୍ଲେଟଟା କେତେ ରଖିଛ?
ପ୍ଲେଟ୍ ରେଟ୍ ଆପଣ ଖାଆନ୍ତୁ, ତାପରେ ଆମେ ରେଟ୍ କଥାବାର୍ତ୍ତା ହବନି। ଆଉ ଖାଆନ୍ତୁ ଆଗ।
ଆପଣମାନେ ବି ଆସନ୍ତୁ ଆମ ଘର ହୋଟେଲରେ ଖାଇକିନି ଯାଆନ୍ତୁ, ବୁଝିଲ କି? କେମିତି ଟେଷ୍ଟ ଲାଗିଲା ମତେ କମେଣ୍ଟ ବକ୍ସରେ ଜଣେଇବେ। କଞ୍ଚା ପକେଇଦେଲେ ହେଇନଥାନ୍ତା?
ହେଇଥାନ୍ତା ଯେ, କିନ୍ତୁ ଟେଷ୍ଟଟା ଟିକେ ଅଲଗା ରହିବ। ତେଲ କଣା ବସି ମାନେ ଆଉ କାହିଁକି ନ ମାରିଦେବା।
ଭାତ ବି ଖଳ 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 ହେଇକିନି ଫୁଟିଲାନି। ଆଉ କିଛି ସମୟ ପରେ ଭାତ ବି ଆମର ରେଡ଼ି ହେଇଯିବ।
ଖାଇଦିଅନ୍ତୁ ଟିକେ। ଗୋଳାଇ ଭାତକୁ।
ମାନେ ମାନିବାକୁ ପଡ଼ିବ ଦି ଜଣ ଯାକ ମିସ୍ତ୍ରୀକୁ।
ଇଏ ବଡ଼ ମିସ୍ତ୍ରୀ କି ଛୋଟ ମିସ୍ତ୍ରୀ ଆଉ।
बड़े मियाँ, छोटे मियाँ।
Ready, ready, ready.
ଆଜି ଆମର ଏଇଠି ଯେଉଁ ମଟନଟା ହେଉଛି, ସେ ମଟନ ନାଁ ଦିଆହେଇଛି ମଟନ ହାରାମଜାଦା। ଆଉ ଯଦି ଆପଣମାନେ ମଟନ ହାରାମଜାଦା ଖାଇବା ପାଇଁ ଆସିବେ, ତ ଆମର କାନ୍ଦସର ପିତାବଳି, ଭୁବନେଶ୍ୱର ଟୁ ଅନୁଗୁଳ ହାଇୱେ।
ହାଇୱେ।
ହାଇୱେ ଆସନ୍ତୁ, ପିତାବଳି କାନ୍ଦସର ସାମ୍ନାରେ, ବୁଝିଲେ କି?
ହୁଁ। ଭାଇ, ଆଜି ମଟନ ହାରାମଜାଦା ହଉଛି ନା ସବୁଦିନ ହବ?
ନାଇଁ, କେବଳ ବୁଧବାର, ଶୁକ୍ରବାର ଆଉ ରବିବାର।
ଓକେ। ବର୍ତ୍ତମାନ ଆମର ମଟନ ପାଇଁ ପ୍ରିପାରେସନ୍ ରେଡ଼ି। ଆଉ ଭାଇ ତ ପୁରା ଚଷମା ପିନ୍ଧିକିନି ପୁରା ରୋଷେଇ କରୁଛନ୍ତି, ଆଉ ଆଖିରେ ଧୂଆଁ ବାଜିବନି ନୁ?
ନାଇଁ, ଆଖି ସବୁଠୁ ବଡ଼ ସେଫ୍ଟି ଜିନିଷ। ଏ ଯେଉଁ ଆଖି ସବୁଠୁ ବଡ଼ ଜିନିଷ, ତ ଆଖି ପାଇଁ ପ୍ରଥମ ସେଫ୍ଟି।
ଠିକ। ମୁଁ ଏମିତିଆ ରୋଷେଇଆ ଦୁନିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଫାଇନାଲି ପିଆଜ ଭାଜି ହେଇସାରିଲା ପରେ କିଛି ସିକ୍ରେଟ୍ ମସଲା ପକେଇ ଦିଆହେଲା। ତାପରେ ମଟନ୍ ପଇଲା। ତାପରେ ଏମିତି କଟର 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 ଚଲେଇଦେଲେ, ବୁଝିଲ କି? ଦାଦା, ଏଇଟା କ'ଣ କରୁଛ?
ଏଟା ଡାଲମା।
ଓ, ଡାଲମା ପାଇଁ ଛୁଙ୍କ।
ଜିରା ନାହିଁ ତ ଦାଦା?
ଡାଲି ଛୁଙ୍କ ପାଇଁ ଆମର ପ୍ରିପାରେସନ୍ ରେଡ଼ି ହେଉଛି।
ଏ ସୁକୁମାରେ, ଯା, ଯୋଉ ପିଙ୍କୁ ଭାଇ ସାଙ୍ଗେ, ପିଙ୍କୁ ସାଙ୍ଗେ ଯା ଯେ ଏ ଚିକେନ ମସଲାଟା ଫେରେଇବୁ, ତା ଜାଗାରେ ଧରିକି ପଳେଇବୁ ମିଟ୍ ମସଲାରେ ଆଉ ଜିରା ପାଉଡର।
ନାଇଁ।
ୱେଷ୍ଟ ଇଣ୍ଡିଜରୁ ଆସିଛନ୍ତି ଆମ ରୋଷେଇଆ।
ଏଇଟା ଗୋଟେ ବଡ଼।
ୱାଓ, ମଟନ ମଟନ ବାସ୍ନା ପୁରା ସେନସେଣ୍ଡା। ପାଣି ପଡ଼ିବନି? ଆମର ଏପଟେ ଆଳୁ ଚକଟା ଚାଲିଛି, ଆପଣ ଦେଖିପାରୁଥିବେ। ଆଳୁ ଚକଟାକୁ ଛୁଙ୍କ ମାରିବା ପାଇଁ ଏପଟ ସାଇଡ଼ରେ କଡ଼େଇରେ ବର୍ତ୍ତମାନ ପିଆଜ ଫୁଟା ଚାଲିଛି। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା। କଟର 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 ଭାଇ ଆମର ଚଲେଇଦେଲେ, ଦେଖନ୍ତୁ। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ତାପରେ କଟ କଟ ଚଲେଇ ଦେଇକିନି ତାପରେ ଆଳୁ ତିକ ପକେଇ ଦିଆହେଲା, ବୁଝିଲ କି? ତାପରେ ହିନ୍ଦୀ ହିନ୍ଦୀ ଚଲେଇଦେଲେ ଆମର ରେଡ଼ି, ଆଉ କ'ଣ। ସବୁ ଆଳୁ।
ନାଇଁ, ଦିଏ ରଖେ ରଖେ। କଷା କାଢ଼ିବି ହାଫ।
ଫାଇନାଲି ମଟନରେ ଆଳୁ ପଡ଼ିଗଲା। କଟର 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 ଚଲେଇଦେଲେ। ସୋସିଆଲ ମିଡ଼ିଆରେ ଆମ ପୋଷ୍ଟର ଦେଖି ତିନି ଜଣ ସବସ୍କ୍ରାଇବର ଆସିକିନି ଆମ ହୋଟେଲରେ ପହଞ୍ଚିଗଲେ। ଦେଖନ୍ତୁ, ହାଫ୍ ମିନିଟ୍ରେ ତିନି ଜଣ ଯାକ ଆସିଛନ୍ତି, ବୁଝିଲ କି? ଦେଖ, ଏଇଠି ଦେଖ। ତାପରେ ରୋଷେଇ ଉପରକୁ ଯିବା। କଡ଼େଇ ବସିଲା, ତେଲ ପଇଲା, ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦିଆଗଲା। ତାପରେ ଆମେ କଟା ହେଇଥିବା ପିଆଜକୁ, ମାନେ କଚ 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 କଟା ହେଇଥିବା ପିଆଜକୁ ତାପରେ ପକେଇଦେବା, ବୁଝିଲ କି? ଏମିତି ପକାଇ ସାରିଲା ପରେ, ପିଆଜର କଲର୍ ଆସି ସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ନା, ଆଉ ଟିକେ, ଆଉ ଟିକେ, ନା। ତାପରେ ହେଠୁ କଟର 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 ଚଲେଇଦେବା। ପିଆଜ ପଡ଼ି ସାରିଲା ପରେ ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ବୁଝିଲ କି?
ଚଲେଇଦେବା।
ହଁ, ତାପରେ ଆଡ଼ୁ ମସଲା ପକେଇ ଦେଇନି ଏମିତି କଟର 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 ଚଲେଇଦେବା। ଦେଖନ୍ତୁ ଭାଇ କେମିତି ଚଲାଉଛନ୍ତି। ତାପରେ ଫୁଟି ସାରିଲା ପରେ ତାପରେ ଚିକେନକୁ ପକେଇଦେବା, ବୁଝିଲ କି? ଚିକେନକୁ ପକେଇ ଦେଇକିନି କଚର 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 ତଳ ଉପର ହେଇକିନି ଚଲେଇଦେବା। ତାପରେ ପାଣି ପକେଇ ଦେଇକିନି ଘାଣ୍ଟି ଘୁଣ୍ଟାଇକିନି ଥୋଇଦେବା, ବୁଝିଲ କି? ଚିକେନ ଆମର ରେଡ଼ି। ଆମର ଭାତ ରେଡ଼ି, ଡାଲି ବି ରେଡ଼ି, କୋବି ଆଳୁ ତରକାରୀ ବି ରେଡ଼ି, ଆଳୁ ଚଖା, ସାଲାଡ଼ ସାଲାଡ଼ ସାଲାଡ଼।
ଏଠି ଆମର ନନଭେଜରେ ଚିକେନ ବି ହେଇଛି ଆଉ ଏଠି ମଟନ ବି ହେଇଛି, ବୁଝିଲ କି? ହଉ, ସେତିକି ଦେଖ, ଆସ ଖାଇବ ଆସ। ଦେଖିପାରୁଥିବେ, ମଟନ ଆମର ରେଡି, ପୁରା ଲାଲ ଟକ ଟକ, ପୁରା ଦେଶୀ ଷ୍ଟାଇଲ ଭାଇ।
ଖାଇବ ଯଦି ଆସ।
ଜଲ୍ଦି ଆସ, ଜଲ୍ଦି ଆସ।
ତ ସୁକୁମାର, ବହୁତ କାମ ଅଛି, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋ ମାନେ ଆମ ଘର ହୋଟେଲକୁ ଟିକେ କ୍ୟାମେରା ବୁଲାବୁଲି କରେଇକି ଯେଉଁ ଭିଡ଼ିଓଟି କରିବୁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି କହୁଛି, ମୁଁ ତ ଭିଡ଼ିଓ ଛାଡ଼ି ପାରୁନି। ଆପଣମାନେ ଏହି ଚ୍ୟାନେଲ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆସିବ ଆମ ହୋଟେଲ ରେସିପିର, ବୁଝିଲ କି? ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।